ଥାଉ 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 ଚମ୍ପାବତୀ, ସେତିକି ଥାଉ।
ତମେ ପରା କ୍ଷୀରି ଖାଇବାକୁ ଭଲ ପାଅ। ମୁଁ ବାସନା ଅରୁଆ ଚାଉଳରେ ଖାଣ୍ଟି ଗାଈ କ୍ଷୀର ଦେଇ କ୍ଷୀରି କରିଛି।
ବାସନା ଅରୁଆ ଚାଉଳ ଆଉ ଖାଣ୍ଟି ଗାଈ କ୍ଷୀର ଦେଇ କ୍ଷୀରି କରିଛ ଯେ, ହେଲେ
କଣ ଭଲ ହେଇନି? କହୁନ ଯେ।
ଓ ଚମ୍ପାବତୀ, ତମେ କହୁଛ କ୍ଷୀରି, ମୁଁ ଶୁଣୁଛି କ୍ଷୀରି, ହେଲେ ମୋ ପାଟି କହୁଛି ଇଏ ତ କ୍ଷୀରି ନୁହଁ, ଆଉ ଗୋଟେ କେମିତି ନୂଆ ଧରଣର ଜିନିଷ।
ନୂଆ ଧରଣର ଜିନିଷ?
ହଁ, ତା ମାନେ ମୋ ବୋପା ଅଜା ଅମଳରୁ ମୁଁ କ୍ଷୀରି ଖାଇଥିଲି ମିଠା, ଆଉ ଇଏ ତମ ଅମଳରେ
ମିଠା ହେଇନି? ମୁଁ ତ ଏତେ ଗୁଡାଏ ମିଠା ପକେଇଲି।
ହଁ, ପକେଇଛ ପକେଇଛ ଚମ୍ପାବତୀ, କିନ୍ତୁ କ୍ଷୀରି ହାଣ୍ଡିରେ ନୁହଁ, ଭାତ ହାଣ୍ଡିରେ ପକେଇଛ। ଏ ଭାତ ଗୁଡାକ ମିଠାରେ ଖାଇ ହଉନି।
ହଲୋ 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 hello, କ୍ଷୀରି ହାଣ୍ଡି ଭାବି ମୁଁ ଭାତ ହାଣ୍ଡିରେ ମିଠା ପକେଇ ଦେଇଛି ଲୋ।
ଖାଲି ସେତିକି କରିନ ଚମ୍ପାବତୀ, କ୍ଷୀରି ହାଣ୍ଡି କି ତରକାରୀ ହାଣ୍ଡି ଭାବି ରାଗ ଗୁଣ୍ଡ ଗୁଡାକ କ୍ଷୀରି ହାଣ୍ଡିରେ ପକେଇ ଦେଇଛ।
ଏ ରାଗ ଗୁଣ୍ଡ ବି ପଡି ଯାଇଛି, ଭଗବାନ!
ପଡି ଯାଇନି ଚମ୍ପାବତୀ, ତାକୁ ପକେଇ କିଏ ଆଇଛି?
ସେଇ ବାଳୁଙ୍ଗା ପାଇଁ ଏତେ ସବୁ ନାଟ। କୁଆଡୁ ବୁଲି ବୁଲି ଆସିଲା, ମତେ ଖାଇବାକୁ ଦେ ବୋଲି ମତେ ବସେଇ ଉଠେଇ ଦେଲାନି। କଣ କରିବି ତର ତର ହେଇ।
ତର ତର କଣ? ଆରେ ତର ତର କଣ? ସକାଳୁ ପହରୁ କାଉ ରା ନ କରୁଣୁ ତମେ ରୋଷେଇ ଘରେ ପଶିଥିଲ, ତଥାପି ତମକୁ ବେଳ ଅଣ୍ଟିଲାନି ଯେ ଭାତ ହାଣ୍ଡିରେ ମିଠା, କ୍ଷୀରି ହାଣ୍ଡିରେ ରାଗ ଗୁଣ୍ଡ ସବୁ ପକେଇଦେଲ ନାଇଁ?
ମତେ ଭଲ ମରଣ ହନ୍ତା।
ଥାଉ ଥାଉ ଚମ୍ପାବତୀ, ତମେ ଆଉ ଆଗକୁ ବଢନି। ସେ ରାଗୁଆ କ୍ଷୀରି ଆଉ ମିଠା ଭାତ ପଛେ ମୁଁ ଖାଇ ଦଉଛି, ହେଲେ ତମେ ମତେ ଆଉ ଏ କଣ୍ଠି କୌପିନି ଧରେଇକି ମଠକୁ ପଠାଅନି।
ମଲା, ମଠୁ କାଇଁ ପଠେଇବା? ଆମର କଣ ସଂସାର ନାହିଁ କି?
ଅଛି ଅଛି ଚମ୍ପାବତୀ, ଅଛି। ହେଲେ ତମେ ତ କଣ ଆଗରୁ ବାଟ କାଟିଲଣି, ଏ ସଂସାର ରହିବ କେମିତି? ଆଉ ତମର ଏ ଯୋଉ ଜଗଜନ୍ମା ଅମୃତ ବେହିଆ ପୁଅ, ତାକୁ ନେଇକି ସଂସାରରେ ଦିନ କାଟିବା ଅପେକ୍ଷା ବରଂ କଣ୍ଠି କୌପିନି ନେଇ ମଠକୁ ଚାଲିଯିବା ଭଲ।
ତମେ ଯା କୁହ ନା, ଆଉ କଣ ଦେବି କହିଲ?
ନା, ଏତିକିରେ ପଞ୍ଚଆତ୍ମା ସନ୍ତୋଷ। ଓହୋ, ଖାଲି ଯାଇ ରାଗୁଆ କ୍ଷୀରିକି ଏ ନାଡ଼ି ସମ୍ଭାଳିଲେ ହେଲା।
ହେଇଟି ଶୁଣ ବା।
ନା, ମୋର ଆଉ କିଛି ଦରକାର ନାହିଁ।
ମୁଁ କଣ କହୁଥିଲି କି,
ବାବା, କାହିଁକି ତମେ ମତେ ବାଧ୍ୟ କରୁଛ କହିଲ? ମୁଁ ପୁରା କହିଲି ମୋର ଆଉ କିଛି ଦରକାର ନାହିଁ।
ମୁଁ ସେ କଥା କହୁନି ବା।
ସେ କଥା ନ କହିଲେ ସେ କଥା କହିବ, ନହେଲେ ସେ କଥା କହିବ। ଭାତ ଦିଟା ନିଅ, କ୍ଷୀରି ଟିକେ ନିଅ, ନହେଲେ ତରକାରୀ ଟିକେ ନିଅ। ମୁଁ ପୁରା କହିଲି ମୋର ଆଉ କିଛି ଦରକାର ନାହିଁ।
ନାଇଁ ମ।
ଆଉ କଥାଟା କଣ ଟିକେ ଖୋଲିକି କହୁନ।
ଏ ଗାଁକୁ ସମସ୍ତଙ୍କର ଜୋଇଁମାନେ ଆସୁଛନ୍ତି ଆଉ ଯାଉଛନ୍ତି।
ହଉ, କି କଥା ଇଏ? ଶ୍ୱଶୁର ଘରକୁ ଜୋଇଁ ଆସିଲେ ସେଥିରେ ଆମର ମୁଣ୍ଡ ଖେଳିବାର କଣ ଅଛି? ତାଙ୍କ ଜୋଇଁ, ସେ ତାଙ୍କର ଆସନ୍ତୁ ଯାଆନ୍ତୁ କି ନାଚନ୍ତୁ କି ଖେଳନ୍ତୁ କି କୁଦନ୍ତୁ କି ବୁଲନ୍ତୁ, ସିଏ ତାଙ୍କର ବୁଝିବେ।
ନାଇଁ ମ, ମୁଁ କଣ କହୁଥିଲି କି,
ମୁଁ ଯାଇ ଗାଁ ସାରା ବୁଲି କହିବି ଯେ କାହାରି ଘରକୁ ଜୋଇଁ ଆସିପାରିବେନି, ଏଇଆ ତ? ମୁଁ ସେଗୁଡାକ କରିପାରିବିନି, ବୁଝିଲ? ତାଙ୍କ ଜୋଇଁ ତାଙ୍କ ଘରକୁ ଆସିଲେ ମୁଁ ପଚାରିବାକୁ କିଏ? ବୁଝିଲ ଚମ୍ପାବତୀ, ତମେ ମତେ ଯୋଉ ବୁଦ୍ଧି ଦଉଛ ନା, ମୁଁ ଯଦି ଯାଇ ଗାଁରେ ଏକଥା କହିବି ତାହେଲେ ମୋର ଦେହରେ ମୁଣ୍ଡରେ ଚର୍ଚ୍ଚା ଆରମ୍ଭ ହେଇଯିବ।
ମୁଁ କାହିଁ ତାଙ୍କ ଜୋଇଁ ଆସିବାକୁ ମନା କରିବି ବା? ତାଙ୍କ ଜୋଇଁ ଆସିଲେ କେତେ, ଗଲେ କେତେ, ମୋର ସେଥିରେ ମୁଣ୍ଡ ଖେଳିବା ଦରକାର କଣ?
ତମେ ସେଥିରେ ମୁଣ୍ଡ ଖେଳଉନାହାନ୍ତି? ଆଉ ତାହେଲେ ମହାଭାରତ ପର୍ବ ପରେ ପର୍ବ ବୋଲା ହଉଥିଲା କାହିଁକି?
ହେଇଟି ମୁଁ କଣ କହୁଥିଲି କି, ଝିଅ ବାହାଘର ହବାର ତ ଅନେକ ଦିନ ହେଇଗଲାଣି।
ଝିଅକୁ ଆଣିବା କଥା ତ ଠିକ ଅଛି, ମୁଁ କାଲି ତା ଶ୍ୱଶୁର ସହିତ କଥାବାର୍ତ୍ତା କରୁଛି, ଦିନ ବାର ଠିକ ହେଇଗଲେ ସବାରି ପଠେଇଦବା, ଝିଅ ଚାଲି ଆସିବ।
ଝିଅ ପରା ମନା କରି ପଠେଇଛି ଆସିବନି ବୋଲି। ହେଇଠି ମୁଁ କହୁଥିଲି କି, ଗାଁରେ ସମସ୍ତଙ୍କର ଜୋଇଁ ମାନେ ବାହାଘର ପରେ କେତେ ଥର ଆସି ଗଲେଣି, ଆମ ଜୋଇଁ ଥରକ ପାଇଁ ଆସିନି, ତା ମନ ଦୁଃଖ ହବନି?
ତମେ ବ୍ୟସ୍ତ ହୁଅନି, ତମେ ଆଦୌ ସେଥିପାଇଁ ବ୍ୟସ୍ତ ହୁଅନି ଚମ୍ପାବତୀ। ମୁଁ କାଲି ତାଙ୍କ ଘରକୁ ଯାଇକି ତାକୁ ବୁଝେଇ ଦେଇ ଆସିବି।
ବୁଝେଇ ଦେଇ ଆସିବ କଣ ମ, ନିମନ୍ତ୍ରଣ କରି ଘରକୁ ଆଣିବ ନା।
ପ୍ରଭୁ ହେ, ହୟୋ ଚମ୍ପାବତୀ, ତମକୁ କଣ ଏ ବେଳ କାଳ ମାଲୁମ ପଡୁନାହିଁ? ଆମେ ଦି ପ୍ରାଣୀ, ଆମ ଗୁଣବନ୍ତ ପୁଅ, ଇଏ ତ ଚଳିବା କଷ୍ଟକର, ତା ଉପରେ ପୁଣି ଜୋଇଁ ନିମନ୍ତ୍ରଣ। ହୟୋ ଚମ୍ପାବତୀ, ତମେ ଯଦି ଏମିତି ବୋଝ ଉପରେ ବୋଝ ନଦିବ ନା, ତାହେଲେ ଇଏ ପ୍ରାଣୀ ଭିତରେ ବଞ୍ଚିବା କଷ୍ଟକର ହେଇପଡିବ। ହଁ
ହଁ, ମୁଁ ଜାଣେ ପରା, ସବୁ ଖର୍ଚ୍ଚ ହଉଥିବ, ହେଲେ ଜୋଇଁ ଆସିବା କଥା ଶୁଣିଲେ ତମ ମୁଣ୍ଡ ଗୋଳମାଳ ହେଇଯିବ।
ହଉ ହେଲା ହେଲା ବାବା, ତମ ଜିଦ୍ ରହିଲା, ଜୋଇଁ ଆସିବ। ତମେ ଟିକେ ଅପେକ୍ଷା କର, ମୁଁ ଆଗେ ପାଣି ଗ୍ଲାସ ପିଇଦେ, ମୋ ହୋସ୍ ଟିକେ ରହିଯାଉ। ଭଲ ଭଲ, ଆଉ କାହିଁକି ଉଷୁନା ହାଣ୍ଡି ଭଳିଆ ମୋଟାକୁ କରିଛ? କହିଲି ପରା ଜୋଇଁ ଆସିବ।
ଆସିବ?
ହଁ।
ଏଇଠି ଇଏ ଚମ୍ପାବତୀ, ମୁଁ ଦହି ଖାଇ ଠାକୁରଙ୍କ ପାଖରୁ ଅନୁକୂଳ କରି ବାହାରି ଆସେ। ହଁ, ଶୁଣ, ଜୋଇଁଙ୍କର ପିଠାପଣା, କ୍ଷୀରି ଖଟା ଇତ୍ୟାଦି ଇତ୍ୟାଦିର ଦାୟିତ୍ୱ ତମ ଉପରେ ରହିଲା।
ତମେ ମୋଟେ ବ୍ୟସ୍ତ ହୁଅନି, ଏତେ ଦିନ ପରେ ମୋ ଜୋଇଁ ଆସିବେ ଟି, ମୁଁ ତାଙ୍କୁ ପୁଣି ଭଲ ଚର୍ଚ୍ଚା ନ କରି ଛାଡିବି? ହେଇଟି ତମେ ଶୀଘ୍ର ଶୀଘ୍ର ଯାଇ ଜୋଇଁକି ନେଇ ଆସ, ଅନ୍ଧାର ରାତି, ଦିନ ଥାଉ ଥାଉ ଯେମିତି ଆସି ଘରେ ପହଞ୍ଚିବ।
ଦେଖାଯାଉ ଗୋବିନ୍ଦର ଗତି। ଖରା ତ ଦେଖିକି ଯାଉଛି, ଆଇଲା ବେଳକୁ ଖରା ଦେଖୁଛି କି ତରା ଦେଖୁଛି। ପ୍ରଭୁ ହେ, ଆରେ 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 ଆରେ, ଅସଲ କଥା ତ କହିବାକୁ ଭୁଲିଗଲି। ଆଉ ଜୋଇଁ ପ୍ରଥମ ଥର ଆମ ଘରକୁ ଆସୁଛି, ଘରେ ପହଞ୍ଚିଲେ ତାକୁ କେମିତି ଶଙ୍ଖଳିବାକୁ ହବ ସେ କଥା ଚିନ୍ତା କରିଛ?
କଣ ସେ କଥା କଣ ଚିନ୍ତା କରିବି ବା, ସେ ତ ମୋର ପୁଅ ଭଳିଆ, ସେ ଆସିଲେ ଆଦରେ ଘରକୁ ନେବିନି ଯେ ଏକଥା ପୁଣି ମତେ ଶିଖିବାକୁ ପଡିବ।
ଶିଖିବାକୁ ହବ ଚମ୍ପାବତୀ, ସିଏ ହେଲା ଜ୍ୱାଇଁ ପୁଅ, ଶ୍ୱଶୁର ଘରକୁ ଆସୁଛି, ପ୍ରଥମେ ଆସି ସେ ତମକୁ ଜୁହାର ହବ, ତମେ ତାକୁ କେମିତି କଥା କହିବ, କେମିତି ଚାହିଁବ, ଏଗୁଡ଼ା ସବୁ ଆଗରୁ ଅଭ୍ୟାସ କରିବା ଦରକାର ନା। ଆଉ
ଏତେ କଥା ପୁଣି ଅଛି, ତମେ ମତେ ଟିକେ ଆଗରୁ କହିଲନି, ମୁଁ ଗାଁରୁ ଗାଁଠୁ ବୁଝି ଆସିଥାନ୍ତି।
ମୁଁ ସେଇଥିପାଇଁ କହୁଥିଲି ସମୟ ସୁବିଧା ଦେଖି ଜୋଇଁ ନିମନ୍ତ୍ରଣ କରିବା। ତମେ ତ ଅସମ୍ଭାଳ ହେଲ, ଏବେ ସମ୍ଭାଳ। ଜୋଇଁ ମାନ ସମ୍ମାନ ଟିକେ ଉଣା ହେଲେ ସିଏ ଆଉ ଏ ଘର ନ ମାଣନ୍ତି, ତେଣିକି ତମେ ବୁଝିବ।
ଜୋଇଁ ରାଗିଗଲେ ଆଉ ଆସିବନି?
ଆସିବା କଥା ତ ଦୂରର କଥା, ଜୋଇଁ ମାନ ସମ୍ମାନ ଟିକେ ଉଣା ହେଲେ ପଥ ପଚାରି ପିତା ଘର ଯିବ, ଆଉ ଶ୍ୱଶୁର ଘର ମନ ନ କରିବ ନା।
ଏମିତି କଥା? ହେ, ତମକୁ ଯଦି ଜଣା ଅଛି ମତେ ଟିକେ ବତେଇ ଦଉନ।
ବତେଇ ଦିଅନ୍ତି ଯେ, ହେଲେ ଇଆଡେ ଅନୁକୂଳ ବେଳ ଗଡ଼ିଗଲାଣି। ଠିକ ଅଛି, ଠିକ ଅଛି, ମୁଁ ଜୋଇଁ ହେଇକି ବାହାରୁ ଆସୁଛି, ତମେ ଶାଶୁ ଏଇଠି ଛିଡା ହେଇଛ, ଯେମିତି ଯେମିତି କହିଛି ସେମିତି ସେମିତି କହିବ। ଗଲି ଚମ୍ପାବତୀ। ପ୍ରଣାମ ବୋଉ। ଏମିତି ଅନେଇଛ କଣ? କହୁନ।
ମତେ କହିବାକୁ ପଡିବ?
ଆଉ କଣ ତମ ଲାଗି ମୁଁ କହିବି?
ସେଇଆ କହିବି।
କଣ କହିବ?
କହିବି, ଆସ ବାପା ଘରକୁ ଆସ।
ଚମ୍ପାବତୀ, ଟିକେ କୋମଳ ସ୍ୱରରେ ଓଢଣାଟା ଟାଣି ଟିକେ ମୁରୁକି ହସିକି କହିବ, ଆସ ବାପା ଭିତରକୁ ଆସ। ହେଲା, ହେଲା ତ, ଏଥର ମନେ ରହିଲା। ମୁଁ ଆଉ ଥରେ ଆସୁଛି। ଗଲି। ପ୍ରଣାମ ବୋଉ।
ଆସ ବାପା ଘରକୁ ଆସ।
କହୁଥିଲେ ଚମ୍ପାବତୀ, ଟିକେ ଧୀର ଗଳାରେ କୁହ, କଣ ହେଇଛି? କହିବଟି? ଆସ ବାପା ଭିତରକୁ ଆସ କହିଲ।
ଆସ ବାପା ଘରକୁ ଆସ।
ଏଇଥର ଠିକ ହେଲା।
ହେଲା?
ହଁ, ଠିକ ହେଇଛି। ଶୁଣ, ହସଟା ଟିକେ ହେଲାନି, କିଛି ଅସୁବିଧା ନାହିଁ, ତମେ ସେ ହସଟାକୁ ଅଭ୍ୟାସ କର। ମୁଁ ଚାଲିଲି।
ଆସ ବାପା ଘରକୁ ଆସ। ଆସ ବାପା ଘରକୁ ଆସ। ଆସ ବାପା ଘରକୁ ଆସ।
ଆଲୋ ମା ପ୍ରେମ।
ଯାଉଛି ବାପା। କଣ ହେଲା ବାପା?
ମା, ଗୋବିନ୍ଦ ଆସୁଛନ୍ତି ବୋଲି ମୁଁ ଖବର ପାଇଲି। ଆମ ଗାଁ ଅରଖିତିଆ ତାଙ୍କ ବାଟରେ ଦେଖି ଆସିଲା। ଯା ମା ଯା, ତାଙ୍କ ପାଇଁ ଟିକିଏ ଭଲ ରକମର ଖିଆପିଆର ବ୍ୟବସ୍ଥା କର।
କୋଉ ଗୋବିନ୍ଦ ଆସୁଛନ୍ତି ବାପା?
ସେଇ ମ, ସେଇ ମାନେ ଗୋବିନ୍ଦ।
ଗୋବିନ୍ଦ? ଗୋବିନ୍ଦ କିଏ ବାପା?
ସେଇ ମ, ସେଇ ଗୋବିନ୍ଦ ମାନେ ତୋ ବାପା ମ।
ମୋ ବାପା ଆସୁଛନ୍ତି? କେମିତି ତାଙ୍କର ଏତେ ଦିନ ପରେ ମୋ କଥା ମନେ ପଡିଲା କେଜାଣି?
ସେଇ ଗୋବିନ୍ଦର ବ୍ୟବସ୍ଥା ମା। ଗୋବିନ୍ଦ ଚାହିଁଲା, ଗୋବିନ୍ଦ ଆସିଲା।
ଗୋବିନ୍ଦ ଚାହିଁଲା, ଗୋବିନ୍ଦ ଆସିଲା।
ସେଇ ମୋ ମା, ଗୋବିନ୍ଦ ମାନେ ତୋ ବାପା ଆସୁଛନ୍ତି। ତୁ ଯା ମା ଯା, ତୋ ବାପା ଏତେ ଦିନରେ ଆମ ଘରକୁ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ରକମର ଖିଆପିଆ ବ୍ୟବସ୍ଥା କରିବୁ। ମୁଁ ଏଇଠି ଅପେକ୍ଷା କରିଛି।
ହଉ ବାପା।
Auzu billahi mineşşeytanirracim. Bismillahirrahmanirrahim. Ala Rasulina Muhammedin selavat.
ନମସ୍କାର ନମସ୍କାର ସମୁଦି।
ଆରେ ଗୋବିନ୍ଦ,
ଗୋବିନ୍ଦ, ଇଏ ସମୁଦି ମତେ କଣ ଚିହ୍ନି ପାରୁନାହାନ୍ତି?
ମୁଁ ଠିକ ଚିହ୍ନିଛି ଗୋବିନ୍ଦ।
ମୁଁ ଏ ବୋହୂର ବାପ।
ମୁଁ ଜାଣିଛି ଗୋବିନ୍ଦ,
ସମୁଦି, ମୋ ନାଁ ଗୋବିନ୍ଦ ନୁହଁ, ମୋ ନାଁ ଗୋପାଳ।
ମୁଁ ଜାଣିଛି ମୋ ଗୋବିନ୍ଦ, ଜାଣିଛି।
ସମୁଦି, ମୁଁ ଗୋପାଳ।
ସେଇ ଏକା ଗୋବିନ୍ଦ। ଆଲୋ ମା ପ୍ରେମ, ତୋ ବାପା ଆସିଛନ୍ତି ପରା, ଲୋଟାଏ ପାଣି ଆଣିଲୁ ମା, ତୋ ବାପାଙ୍କ ଗୋଡ଼ ଧୋଇଦେବୁ। ଗୋବିନ୍ଦ, ତୁମେ ଏଇଠି ଛିଡ଼ା ହୁଅ, ମୁଁ ବୋହୂକୁ ପଠେଇ ଦଉଛି।
ନା ନା, ବେଶୀ ଦିନ ତ ହେଇନି, ଇଏ ଅଳ୍ପ କେଇଟା ଦିନ ବାହାଘର ଭିତରେ ସମୁଦି କଣ ମୋ ନାଁ ଭୁଲିଗଲେ? ହୟ, ମତେ କଣ ଡାକୁଛନ୍ତି ଗୋବିନ୍ଦ?
ବାପା,
ହଉ ହଉ, ହେଲା ମା, ହେଲା, ଉଠ
ଚାଲ ବାପା, ଗୋଡ଼ ଧୋଇବ।
ଚାଲ। ଦେ ମା ଦେ। ହେଲା ମା ହେଲା।
ଏତେ ଦିନ ପରେ ତମର ମୋ କଥା ମନେ ପଡ଼ିଲା ବାପା।
କଣ କରିବି ମା, ତୁ ତ ଜାଣୁ ଘରକୁ ମୁଁ ଏକୁଟିଆ, ଯୋଉ କାମ ନ ଦେଖିବି ସେ କାମ ହବନି। ବେଳ ହେଲେ ତ ଆସିବି। ତୋ ବୋଉ ଜିଦ୍ କଲା ଜୋଇଁକି ଟିକେ ଘରକୁ ଡାକିବ ବୋଲି, ସେଇଥିପାଇଁ ପରା ସବୁ କାମ ଛାଡ଼ି ଦେଇକି ଆଇଛି।
ବୋଉ ଦେହ ପା ଭଲ ଅଛି ତ?
ହଁ, ଭଲ ଅଛି।
ଆଉ ମକୁ?
ଛି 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 ଛି, ତା କଥା ପଚାରନା ମା, ପଚାରନା, ତା କଥା ନ କହିଲେ ଭଲ। ଆଉ ତୋ ଦେହ ପା ଭଲ ଅଛି ତ?
ହଁ, ମୁଁ ଏଟା ଖୁବ୍ ଭଲରେ ଅଛି।
ତୁ ଯା ମା, ତୋ ବାପାଙ୍କ ପାଇଁ ଖିଆପିଆର ବ୍ୟବସ୍ଥା କର, ମୁଁ ତୋ ବାପାକୁ ନେଇ ଭିତରକୁ ଯାଉଛି।
ହଉ ବାପା।
ନିଅ ଗୋବିନ୍ଦ।
ଗୋବିନ୍ଦ? ଇଏ ଗୋବିନ୍ଦ କି ଜିନିଷ ସମୁଦି? ଦେଖନ୍ତୁ ଦେଖନ୍ତୁ ସମୁଦି, ମୋର ଗୋବିନ୍ଦ ଫୋବିନ୍ଦ ଚଳେ ନାହିଁ, ତବ ତ ଟିକେ ଲେମ୍ବୁ ପାଣି ଖାଲି ଦିଅ।
ଇଏ କିଛି ନୁହେଁ, ସେଇ ଲେମ୍ବୁ ପାଣି ସରବତ ତ ଆଉ।
ଆହା ଆହା, ଭାରି ବଢିଆ ହେଇଛି।
ଆଉ ସବୁ ଖବର କଣ?
ନାଇଁ, କଥା କଣ କି, ବାହାଘର ପରଦିନ ଠାରୁ ଜୋଇଁ ଟିକେ ଆମ ଦୁଆରକୁ ଯାଇନାହାନ୍ତି। ତା ଶାଶୁଙ୍କର ଭାରି ଜିଦ୍, ଜୋଇଁ ଆମ ଘରକୁ ଯିବେ।
କେବେ ସମୁଦି
କେବେ କଣ ଆଉ, ଆଜି ମୋ ସାଥିରେ ଆଉ।
ଯିବ? ଶ୍ୱଶୁର ଶ୍ରଦ୍ଧାରେ ଯେତେବେଳେ ଆସିଛନ୍ତି, ମୁଁ ତାଙ୍କ ଶ୍ରଦ୍ଧାଟା ରଖିବି ନା ଆଉ। ଗୋବିନ୍ଦ ଯିବ ସମୁଦି ଯିବ। ଆସ, ଘର ଭିତରକୁ ଆସ। ଏତେ ଦିନକେ ଆସିଛ, ଖିଆପିଆ କରିବା, ଗପସପ ହବା, ତାପରେ ଗୋବିନ୍ଦ ଯିବ ନା ଆଉ।
ଓହୋ, ଚାଲ ଚାଲ।
ଆସ।
ଇଏ ଶାଶୁ ପଠେଇଛି ଜୋଇଁକି ସାଙ୍ଗରେ ଘରକୁ ନେଇକି ଯିବା ପାଇଁ, ଆଉ ଇଏ କଣ କହୁଛନ୍ତି ନା ଗୋବିନ୍ଦକୁ ସାଙ୍ଗରେ ନେଇଯା। କି ଗୋବିନ୍ଦ ନିଶାଙ୍କୁ ଘାରିଛି କେଜାଣି। ହୟ, ମୁଁ ଗୋବିନ୍ଦ, ସିଏ ଗୋବିନ୍ଦ, ଇଏ ସର୍ବତ୍ର ଗୋବିନ୍ଦ, ଆଉ ଯାହାକୁ ମୋ ସାଙ୍ଗରେ ପଠେଇବେ ସିଏ ବି ଗୋବିନ୍ଦ। ଦେଖାଯାଉ ମୋ ଭାଗ୍ୟରେ କଣ ଅଛି, ଭଲ କି ମନ୍ଦ।
ଆସ ବାପା, ଆସ।
ଚମ୍ପାବତୀ, ମୁଁ ଜ୍ୱାଇଁ ନୁହଁ, ଜ୍ୱାଇଁଙ୍କ ଶ୍ୱଶୁର।
ଓ, ମୁଁ ଭାବିଲି
ଜ୍ୱାଇଁ ଆସିଗଲେ ବୋଲି ନାଇଁ? ଏକ ତ ଅନ୍ଧାର ରାତିକି ପୁଣି ଆଖି ଦୋଷ, ଶ୍ୱଶୁରକୁ ଜ୍ୱାଇଁ ବୋଲି ଭାବି ନଉଛ।
ତମେ ତ ଆସିଲ, ଆଉ ଜ୍ୱାଇଁ
ଆସୁଛନ୍ତି ଆସୁଛନ୍ତି, ଗ୍ରାମ ଦେବତୀଙ୍କ ପାଖରେ ପ୍ରଣାମ କରି ଆସୁଛନ୍ତି।
ଆଉ ମୋ ଝିଅ ଭଲ ଅଛି?
ଖୁବ ଭଲରେ ଅଛି। ଏଇଓ ଚମ୍ପାବତୀ, ଜୋଇଁ ପାଇଁ କିଛି ଖାଇବା ପିଇବାର ବ୍ୟବସ୍ଥା କରିଛ ଟି?
ମଲା, ସେ କଥା ଆଉ କହିବାକୁ ଅଛି? ହଏ, ପ୍ରଥମ ଥର ପାଇଁ ମୋ ଜୋଇଁ ମୋ ଘରକୁ ଆସୁଛନ୍ତି, ଆଉ ମୁଁ କରିବିନି? ଏଇଠି ପିଠା, କ୍ଷୀରି, ମାଛ ବେସର, ମାଛ ମହୁର, ମାଛ ଭଜା, ମାଛ ତରକାରୀ, ଦହି ମାଛ ଆଉ ପଲଉ ବି କରିଦେଇଛି।
ପ୍ରଭୁ ହେ ପାରି କର। ହୟ ଚମ୍ପାବତୀ, ଏତେ ପ୍ରକାର ବ୍ୟବସ୍ଥା ନ କରିଥିଲେ କଣ ଚଳି ନଥାନ୍ତା?
ତମେ କି କଥା କହୁଛ କହିଲ? ଇଏ ଆଉ କୋଉ କୁଣିଆ ହେଇନାହାନ୍ତି ଯେ ଦି ତିନି ପ୍ରକାର କଲେ ଚଳିଯିବ। ଇଏ ଜୋଇଁ କୁଣିଆଟି।
ଠା ପରେ ଠା କର, କିଏ ମନା କରୁଛି? ହୟୋ ଚମ୍ପାବତୀ, ଏ ଦୀପରେ ତେଲ ଥିଲା ପର୍ଯ୍ୟନ୍ତ ଯେତେ ତେଜୁଥବ ସେତେ ଜଳୁଥବ, ଆଉ ଯୋଉଦିନ ତେଲ ସରିଯିବ ତାପରେ ତ ଠପ୍ କିନା ଲିଭିଯିବ, ଆଉ ତମେ ଅନ୍ଧାରରେ ଘାଣ୍ଟି ହଉଥବ। ଆଚ୍ଛା ଚମ୍ପାବତୀ, ଘରେ ତ ଏତେ ପଇସା ପତ୍ର ନଥିଲା, ତମେ ଏସବୁ ଜିନିଷ ପତ୍ର ଆଣିଲ କୋଉଠୁ?
ସବୁ ବାକି କରି ଆଣିଛି।
ସମସ୍ତଙ୍କୁ କହିଛି ତମେ ଫେରିଲେ ଦବ ବୋଲି।
ଭଲ କରିଛ, ଭଲ କରିଛ ଚମ୍ପାବତୀ। ଏଇନେ ଯେତେବେଳେ ସମସ୍ତେ ଆସି ଜନ୍ଦା ପିମ୍ପୁଡି ଭଳିଆ ମୋ ଚାରିପଟେ ପଇସା ପାଇଁ ଘେରିବେ, ମୁଁ ସେମାନଙ୍କୁ ଆଣିକି ଦେବି କୋଉଠୁ?
ସେ କଥା ମୁଁ କେମିତି କହିବି? ତମେ କିଛି ବ୍ୟବସ୍ଥା କରିବ ନା।
ଠିକ ଅଛି, ତମେ ଜୋଇଁର ବ୍ୟବସ୍ଥା କର, ମୁଁ ମୋ ବ୍ୟବସ୍ଥା କରିବାକୁ ଚାଲିଲି। ଆରେ ଆରେ, ଏଇ ତ ଜୋଇଁ ଆସିଲେଣି ଆଉ।
ହେଲା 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 ବାପା, ଆସ ଆସ।
ଚାଲ ବାପା, ଘରକୁ ଚାଲ।
ଗୋପାଳ, ମୁଁ କେତେଥର ଘର ଦୁଆର ମୁହଁରୁ ଫେରି ଆସିଲିଣି।
କାହିଁକି ବାପା, ମୋ ପାଖରେ କଣ କିଛି କାମ ଥିଲା?
ହଁ କାମ, ସେଇ ଧନ ଗଣ୍ଡାକ ପାଇଁ ତ। ଆପଣଙ୍କ ଜୋଇଁ ଆସିବା ଦିନଠାରୁ ମୁଁ ପ୍ରତିଦିନ ଯାଇ ମାଛ ଦଉଛି, ହେଲେ ପଇସା ଗଣ୍ଡାକ ପାଇନି। ମା କହୁଛନ୍ତି ସିଏ ଆସିଲେ ପଇସା ଦେବେ। ମୁଁ ତମକୁ ନିଚି ଖୋଜୁଛି, ଦେଖା ପାଇଲେ ସିନା ପଇସା ମାଗିବି। ଯାହା ହଉ ଭାଗ୍ୟକୁ ଆଜି ତମ ସାଙ୍ଗରେ ଭେଟ ହେଇଗଲା।
ହଉ ହଉ, କାଲି ମୁଁ ତ ପଇସା ଦେଇଦେବି।
କାଲି ମୁଁ ସେ ପଇସା ନେଇଯିବି। ଅଳ୍ପ ପାଣ୍ଠି ତ, ଏତେ ଗୁଡ଼ା ପଇସା ବାକି ରହିଲେ ବେପାର ଚାଲିବ କେମିତି? ମୁଁ କାଲି ପଇସା ନେଇ ହାଟକୁ ଯାଇ ମାଛ ଆଣିବି।
ହେଲା ବାବା, କାଲି ମୁଁ ତ ପଇସା ଦେଇଦେବି।
ହଉ, ମୁଁ ଆସୁଛି।
ଆରେ ଗୋପାଳେ, ନମସ୍କାର।
ପାଇଗଲି।
କାଇଁ?
ଆପଣଙ୍କୁ ମୁଁ ଗାଁଟା ସାରା ଖୋଜି ଖୋଜି ଆସୁଛି, ଏଇଠି ପାଇଗଲି।
କାଇଁ, ମୋ ପାଖରେ କଣ କିଛି କାମ ଥିଲା?
କାମ?
ହଁ।
ଆପଣଙ୍କ ଜୋଇ ଆସିଲା ଦିନଠୁ ଆପଣଙ୍କ ସ୍ତ୍ରୀ ପରିବା ନଉଛନ୍ତି ନଉଛନ୍ତି, ଗୁଡାଏ ପଇସା ମୋର ବାକି ହେଇଗଲାଣି ଆଜ୍ଞା। ମୋର ଛୋଟିଆ ବେପାର, ପଇସା ନଦେଲେ ଚାଲିବ କେମିତି କହିଲେ?
ଠିକ ଅଛି, ଠିକ ଅଛି ବାବା, କାଲି ତମେ ସକାଳେ ଆମ ଘରକୁ ଆସିବ, ତମ ପଇସା ଦେଇଦେବି।
କାଲି ଯେମିତି ହେଲେ ଦେବେ ପଇସା।
ଦେବି ପରା କହିଲି।
ହଉ, କାଲି ସକାଳେ ମୁଁ ଆସିବି। ଚାଲିଲି।
ହେ ପ୍ରଭୁ, ମା ଜଗଦମ୍ବା, କାହିଁକି ଏ ପ୍ରାଣୀକି ମା କଲବଲ କରିକି ମାରୁଛୁ କହିଲୁ? ଆ ଦେଖାଗଲାଣି ଆଉ କିଛି ଯଦି ଦିନି ଯଦି ଜୋଇଁ ରହିବ, ତାହେଲେ ତ ଭିକ ମାଗିବାକୁ ପଡିବ, ଆଉ ନହେଲେ କଣ୍ଠି କୌପିନି ଧରିକି ମଠ ଦେଖିବାକୁ ପଡିବ। ଶାଶୁଙ୍କର ଏକା ଜିଦ୍, ଜୋଇଁ ଆସିବ, ଜୋଇଁ ଆସିବ। ଆରେ ଜୋଇଁ ଆସିଲା, ହେଲେ ଇଏ ପ୍ରାଣୀ ଯେ କି ଛଟପଟ ହଉଛି ସେ କଥା ତମକୁ ହିଁ ଜଣା। ଦେଖାଯାଉ। ଓହୋ।
ହଇଏ, ତମେ ସକାଳ ପହରୁ ଯାଇଛ ଯେ ଏବେ ଆସୁଛ? ତେଣେ ଦୁଆର ମୁହଁରୁ କେତେ ଲୋକ ଆସି ଫେରିଗଲେଣି।
କାହିଁକି? ମୁଁ କଣ ହୁକୁମ ଦଉଛି ବୋଲି ଗାଁ ସାରା ପ୍ରଚାର ହେଇଗଲାଣି ନା କଣ?
ହୁକୁମ ଦବ କଣ ମ, ସେମାନେ କଣ ହୁକୁମ ପାଇଁ ଆସିଥିଲେ?
ଆଉ କଣ ପାଇଁ ଆସିଥିଲେ ଟିକେ କହୁନ।
ପରିବା ବାଲା, ମାଛ ବାଲା, ଦୁଧ ବାଲା ଏମାନେ ସବୁ ଆସିଥିଲେ ପଇସା ପାଇଁ।
ମୁଁ ପରା 5 ଦିନ ତଳେ ତାଙ୍କ ପଇସା ଦେଇଦେଇଛି।
ତାପରେ ଆଉ ଆସିନି।
ଆସୁ, ତମେ ଆଣ। ବୁଝିଲ ବୁଝିଲ ଚମ୍ପାବତୀ, ତମେ ଏ ଗୋପାଳକୁ ବାଜି କିମ୍ବା ଭିକାରୀ ନ କଲା ପର୍ଯ୍ୟନ୍ତ ମୋଟେ ଛାଡ଼ିବନି। ସେଇଥିପାଇଁ ମୁଁ କହୁଥିଲି ସମୟ ସୁବିଧା ଦେଖି ଜୋଇଁ ଡାକରା କରିବା। ହେଲେ ତମେ କଣ ମୋ କଥା ମାନିଲ? ଏକା ଜିଦ୍ କଲ, ଜୋଇଁ ଆସିବ। ଆସିଲା, ଏବେ ଫଳ କଣ ହଉଛି ଦେଖୁଛ ତ?
ତମର ଅଭାବ ହବ ବୋଲି କଣ ଜୋଇଁ ପୁଅ ଘରକୁ ଆସିବନି?
ଆସୁ ଆସୁ।
ମୁଁ ଯାଉଛି ଟିକେ ମାଧବ ମଉସା ଘରକୁ।
କାହିଁକି?
ଏଇ ଦହି ଟିକେ ଆଣିବି।
ହୋଇ?
ଜୋଇଁ ପୁଅ ଆମର ଦହି ମାଛକୁ ଭାରି ଭଲ ପାଆନ୍ତି ତ, ଯାଉଛି ଟିକେ ଆଣିବି। ହେଇଟି ଜୋଇଁ ପୁଅ ପୁରା ସେ ଘରେ ବସିଛନ୍ତି, ତମେ ଟିକେ ଯାଇକି ତାଙ୍କୁ କଥାବାର୍ତ୍ତା କରୁନ।
ତମେ ଯାଅ, ଜୋଇଁକି ମୋ ପାଖକୁ ପଠେଇଦବ। ଯା। ପ୍ରଭୁ ଏ, ଆଉ କେତେ ଦିନ ଏ ଦଶା ମୋ ଭାଗ୍ୟରେ ଭୋଗିବାକୁ ଅଛି କେଜାଣି। ନା, ଆଜି ଏହାର କିଛି ଗୋଟେ ଉପାୟ କରିବା।
ମତେ ଡାକିଥିଲେ ବାପା?
ହଁ, ବସ ବାପା ବସ। ଆଉ ବାପା, ଆମ ଘରକୁ ଆସିଲା ଦିନଠୁ କିଛି ଅସୁବିଧା ହଉନି ତ?
ନାଇଁ, ସେମିତି କିଛି ଅସୁବିଧା ହେଇନି। ହେଲେ ବାପା, ଆପଣ ବେଳେ ବେଳେ ଏକୁଟିଆ ବସି କଣ ଭାବୁଛନ୍ତି? ଆପଣଙ୍କର କଣ ଅସୁବିଧା ହେଇଛି?
ନାଇଁ, ଅସୁବିଧା କିଛି ନାହିଁ ଯେ, ତେବେ
କଣ କହୁନାହାନ୍ତି? ମୁଁ କଣ ଆପଣଙ୍କର ପୁଅ ନୁହେଁ? ଯଦି କିଛି ଅସୁବିଧା ହେଇଥାଏ ସେଥିପାଇଁ ମୁଁ ସାହାଯ୍ୟ କରିପାରନ୍ତି।
ହଁ, ତା ଅବଶ୍ୟ। ଏ କଥା କଣ କି ବାପା, ଆମ ବାଡ଼ି ପଟେ ଗୋଟେ ଲେମ୍ବୁ ଗଛ ଅଛି। ସେ ଗଛରେ ଗଛେ ଲେମ୍ବୁ ଫଳିଥିଲା। ଆମେ ଯଦି ତାକୁ ବିକିଥାନ୍ତେ ନା, ଅନେକ ଧନ ପାଇଥାନ୍ତେ। କିନ୍ତୁ ଗୋଟେ ବଦମାସ ଚୋର ସବୁଦିନ ସେ ଲେମ୍ବୁକୁ ଚୋରି କରୁଛି, ଧରି ପାରୁନି ରେ ବାପ ମୁଁ ତାକୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ଆଜି ସନ୍ଧ୍ୟାରେ ସେ ଚୋରକୁ ମୁଁ ନିଶ୍ଚୟ ଧରିଦେବି।
ପାରିବୁ ବାପା? ତୁ ତାକୁ ଧରିଦବୁ? ଦେଖ ବାପ, ତୁ ଯଦି ତାକୁ ଧରିଦବୁ ନା, ମୁଁ ତାକୁ ସାତ ବେଣ୍ଟିଆ କରିକି ଚୂନ କଳା ଲଗେଇକି ଏ ଗାଁ ଦାଣ୍ଡରେ ବୁଲେଇବି। ହଁ।
ଆଚ୍ଛା ବାପା, ସେ ପରିଡ଼ା ଘର ମଉସା ମତେ କାହିଁ ଡାକିଛନ୍ତି? ମୁଁ ଟିକେ ଯାଉଛି ତାଙ୍କ ଘର ଆଡେ ବୁଲି ଆସିବି।
ଯା ବାପା ଯା, ସଦାରେ ଯେତେବେଳେ ଡାକିଛନ୍ତି ବୁଲିଆ ଯା।
ଆସୁଛି ବାପା।
ରହ ରହ ପୁଅ, ଏ ଗୋପାଳ ବୁଦ୍ଧିର କରାମତି ଆଜି ଦେଖିବୁ। ଆରେ, ମୁଁ ଏଠି ଭିକାରୀ ହେଇଗଲି ହୋ, ତେଣୁ ଶାଶୁଙ୍କର ଜୋଇଁ ଚର୍ଚ୍ଚା ଚାଲିଛି। ତମେ ବି ଦେଖିବ ଚମ୍ପାବତୀ, ଆଉ କେତେ ଦିନ ଏ ଜୋଇଁକି ଏମିତି ଘରେ ରଖିକି ଚର୍ଚ୍ଚା କରିବି।
ଏ ଜୋଇଁ ପୁଅ କୁଆଡେ ଗଲେ କି?
ଏ ପରିଡ଼ା ଘର ବୁଢା ଡାକିଥିଲେ, ସେଇଠିକି ଯାଇଛି, ଆସିବେ।
ହଉ, ତମେ ଏଠି ବସିଥାଅ, ମୁଁ ଯାଇ ଦେଖେ, ତେଣେ ମୋର ମାଛ କାଟିବାକୁ ଅଛି।
ଯା। ରୁହ, ଆଜି ସନ୍ଧ୍ୟା ବେଳକୁ ଅପେକ୍ଷା କର, ସନ୍ଧ୍ୟା ବେଳକୁ ତ ମଜା ଦେଖିବ। ସନ୍ଧ୍ୟା ହେଇଗଲା, ଏଇଟା ପ୍ରକୃଷ୍ଟ ସମୟ। ଜୋଇଁ ବୋଧହୁଏ ଲେମ୍ବୁ ଗଛ ମୂଳେ ଜଗି ଯିବେଣି। ଏଥର ଖେଳ ଆରମ୍ଭ କରିବା। ଇଏ ଚମ୍ପାବତୀ, ଚମ୍ପାବତୀ, ଆଉ ଶୁଭୁଛି?
କିଏ ତମେ କଣ ଏଇଠି ବସିଛ? ଭିତରକୁ ଚାଲୁନ, ରନ୍ଧା ସରିଲାଣି ପରା। ଆଜି କଣ ଖାଇବାର ନାହିଁ କି?
ନା, ବୁଝିଲ ଚମ୍ପାବତୀ, ପେଟଟା କାହିଁ ଭାରି ଗଣ୍ଡଗୋଳିଆ ହେଇଛି। ତମେ ଗୋଟେ କାମ କର, ବାଡି ପଟକୁ ଯାଇକି ଦି ଚାରିଟା ଲେମ୍ବୁ ନେଇ ଆସ, ସେଇଆକୁ ସରବତ କରିଦିଅ, ମୁଁ ପିଇଦେଲେ ମୋ ପେଟଟା ଭଲ ହେଇଯିବ।
ହଉ ହଉ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଲେମ୍ବୁ ସରବତ ନେଇ ଆସୁଛି।
ଏଥର ଆମକୁ ଉଠିବାକୁ ପଡିବ, ନହେଲେ ଖେଳ ଜମିବନି।
ଆଜି ଧରା ପଡିଛୁ, ଯେତିକ ଲେମ୍ବୁ ନେଇଛୁ ସବୁ ତୋଠୁ ଆଜି ଆଦାୟ କରିବି।
ଆରେ କିଏ ମତେ ଛାଡ଼ିଦେ ରେ!
ଆରେ ଏ କି କାଳ ହେଲା ରେ! ମଧୁ, ସିଏ ତମ ଶାଶୁ, ଚମ୍ପାବତୀ, ସେ ତମ ଜୋଇଁ। ହଇଓ ମଧୁ, ସେ ତମ ଶାଶୁ ମା ଭଳିଆ, ସେସବୁ ତମେ ବୁଦ୍ଧି ସୁଦ୍ଧି ହରେଇଦେଲ। ଦେଖୁଛ ଦେଖୁଛ ଚମ୍ପାବତୀ, ଆଜିକାଲି କାଳ ବେଳ କଣ ହେଲା? ହଇଓ, ସେ ତମ ଜ୍ୱାଇଁ ପୁଅ ଭଳିଆ, ତାର ଗୁଣ ଦେଖିଲଟି? ଖୁଆ ଖୁଆ, ମାଛ ଭଜା, ମାଛ ତରକାରୀ, ଛଅ ତିଅଣ ନଅ ଭଜା କରିକି ଖୁଆ। ଆରେ ଗୋବିନ୍ଦ, ଏ ଆଖି ଆଜି କଣ ନ ଦେଖିଲା ରେ? ଶୁଣ ଶୁଣ ଚମ୍ପାବତୀ, ପଡ଼ିଶାଙ୍କ କାନକୁ ଏକଥା ଯିବା ପୂର୍ବରୁ ସେ ଅଲକ୍ଷଣାକୁ ଶୀଘ୍ର ଏ ଘରୁ ବିଦା କର, ଯାଅ।
ସେ କଥା ଆଉ କହିବାକୁ ଅଛି? ସକାଳ ହବା ଆଗରୁ ସେ ଘରୁ ଯିବ ଯିବ ଯିବ।
ଗୋଟେ ଗ୍ରହ ଗଲା।
କଣ କହିଲ?
ନାଇଁ ନାଇଁ, ସେ କିଛି ତମେ ବୁଝିପାରିବନି, ତମେ ଯାଅ, ସେ ଅଲକ୍ଷଣାକୁ ଏ ଘରୁ ଯିବାର ବ୍ୟବସ୍ଥା କର, ଯାଅ।
ହଁ, ସେଇ କଥା ହବ।
ଇଏ ହଉଛି ଗୋପାଳ ବୁଦ୍ଧିର କରାମତି।
ଚଟପଟିଆରେ।